ପାରିବି ନାହିଁ।
ଏଇଟା କଣ ତମର ଶେଷ କଥା?
ହଁ, ଶେଷ କଥା।
ମୋର ବିଷୟ କଥା ଶୁଣିନିଅ ବାପା, ଆଜିଠୁ ତମ ସହିତ ମୋ ସମ୍ପର୍କ ରହିବନି। ତମେ ମରିଗଲେ ବି ଟୋପାଏ ପାଣି ମୋ ହାତରୁ ତମେ ଆଶା କରିବନି।
ତୋ ଭଳି ପୁଅ ହାତରୁ ପାଣି ପିଇବା ଅପେକ୍ଷା ବିଷ ପିଇ ମରିଯିବା ବରଂ ଭଲ।
ହଁ।
ବାହାର, ବାହାର।
ମୁଁ ମୀରାକୁ ସାଙ୍ଗରେ ନବାକୁ ଆସିଛି। ସେ ଚାକିରି କରିବ। ବଡ଼ ଘର, ଭଲ ଘର ଦେଖି ମୁଁ ତାକୁ ବାହା ଦେବି। ଆଉ ତା ଛଡ଼ା ମଙ୍କି ବାବୁ ହେଉଛନ୍ତି ନାନା ବାବୁଙ୍କ ପୁଅ। ସେ ଆମ ମୀରାକୁ ଚଏସ୍ କରିଛନ୍ତି।
ବାହା ଦବୁ ନା ବିକି ଦବୁ? ତୋ ଭଳି ଅମଣିଷ ପୁଅ ହାତରେ ମୋ ଝିଅକୁ ଛାଡ଼ିବିନି।
ମଣିଷ ପଣିଆର ମାପକାଠିରେ ନିଜ କେବେ ମାପିଛ? ଯାଅ ଯାଅ, ଶୁଣିବ ଯାଅ। ଏ ଗାଁ ଲୋକମାନେ କଣ କହୁଛନ୍ତି ଶୁଣିବ ଯାଅ। ଛି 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 ଛି, ତମକୁ ଟିକେ ବିଷ ମିଳିଲାନି? ଏ ଘରଟାକୁ ଗୋଟା ମଶାଣି କରିସାରିଲଣି। ଆଉ କଣ ଦେଖିଲେ ତମେ ଶାନ୍ତି ପାଇବ?
ତୁ ଠିକ କହିଛୁ ରେ ଚନ୍ଦ୍ର, ଏ ଘରଟା ଆଜି ଗୋଟାଏ ମଶାଣି ପାଲଟି ଯାଇଛି। ଆଉ ତୋ ବାପା ଏ ଆଦିତ୍ୟ ରାୟ ମଶାଣିକି ଚାଟି ଯାଇଥିବା ଗୋଟାଏ ଛୋଟା କୁକୁର। ତାର ଭୁକିବା ଛଡ଼ା ତାର ଶକ୍ତି ସାହସ ନାହିଁ। ମୁଁ ଗୋଟାଏ ପଙ୍ଗୁ ଅକର୍ମଣ୍ୟ ଏ ଘରର ଥାର୍ଡ ପର୍ସନ।
ପୁଅ ମୋର ସେଇ ଭାଇଟି ଯେ ବାପାଙ୍କ ଆଗରେ ସଳଖି ଠିଆ ହେଇପାରୁନଥିଲା। କଥା କହିଲା ବେଳକୁ ପାଟି ଥରେ ବାଜି ଯାଉଥିଲା, ଆଉ ବାପାଙ୍କ ନାଲି ଆଖି ଦେଖିଲା ବେଳକୁ ପ୍ୟାଣ୍ଟରେ ଏକ ଦୁଇ ହେଇଯାଉଥିଲା। ସେ ଆଜି ପୁଅ ଅଛି।
ତୁ ଚୁପ୍ କର। ଯେତେ ଶୀଘ୍ର ପାରୁଛୁ ମୋ ସାଙ୍ଗରେ ଚାଲ। ଆବେ ଚାଲ, ଚାଲ, ଚାଲ ତାକୁ। କଣ ହେଲା? ତମେ ମତେ ମାରିଲ? କହୁନ। ଆବେ, ଏ ଚନ୍ଦ୍ରକୁ ତମେ ଚିହ୍ନିନ। ଇଏ ଆକାଶର ନୁହେଁ।